ଚାଲିଥିବା ପଞ୍ଚାୟତ ନିର୍ବାଚନ ସମୟରେ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଲେ ସାମ୍ବାଦିକ ସଂଘ। କମିଶନଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖି ସଂଘ ତରଫରୁ କୁହାଯାଇଛି, ଦୁଇଟି ପର୍ଯ୍ୟାୟରେ ଅସାମାଜିକ ଲୋକଙ୍କ ଦ୍ୱାରା ବୁଥ୍ ଭିତରେ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହୋଇଛି ତାହା ବେଶ୍ ଚିନ୍ତାଜନକ। କଣାସରେ ସାମ୍ବାଦିକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, ଯଦିଓ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ମାତ୍ର ତାହା ପର୍ଯ୍ୟାପ୍ତ ନୁହେଁ। ଗତକାଲି ଚାନ୍ଦବାଲିରେ ଜଣେ ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ଗୋଟିଏ କୋଠରୀ ଭିତରେ କବାଟ ବନ୍ଦ କରି ରଖାଯାଇଥିଲା, ଯାହାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅବଗତ କରାଇଛି ସଂଘ।
ଦେଖାଯାଇଛି ଯେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଇଛି ବିଭିନ୍ନ ଅସାମାଜିକ ବ୍ୟକ୍ତି ଦ୍ୱାରା ବୁଥ୍ ଭିତରେ। ଏବଂ ଆପଣ ଦେଖିଛନ୍ତି କଣାସରେ ଯେଉଁଭଳି ଘଟଣା ଘଟିଲା, ସାମ୍ବାଦିକଙ୍କର ଇନଷ୍ଟ୍ରୁମେଣ୍ଟ ଛଡ଼େଇ ନେଲେ ଏବଂ ମାରଧର କଲେ। ଏବଂ ଇଏ ସାମ୍ବାଦିକର ଅଧିକାରଭୁକ୍ତ ଯେ ଆମେ ନିର୍ବାଚନ ସମୟରେ ଉଚିତ ଖବର ପ୍ରସାରଣ କରିବୁ। ସେହି ସମ୍ପର୍କରେ ଆମେ ଆଜି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲୁ ଏବଂ ଆୟୁକ୍ତଙ୍କୁ ଭେଟିଲୁ ଏବଂ ଆୟୁକ୍ତଙ୍କୁ ଆମେ ଗୋଟେ ଅଭିଯୋଗ ପତ୍ର ଦେଲୁ ମେମୋରାଣ୍ଡମ୍ ଜରିଆରେ ଯେ ଆପଣ ଯଦି କିଛି ସେଭଳି ନିର୍ଦ୍ଦେଶନାମାର ଆବଶ୍ୟକ କରୁଛନ୍ତି ବୁଥରେ ଖବର ପ୍ରସାରଣ ପାଇଁ, ନ୍ୟୁଜ୍ ସଂଗ୍ରହ ପାଇଁ, ତାହେଲେ ଆପଣ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରନ୍ତୁ, ନଚେତ୍ ଆମକୁ ବୁଥ୍ ପ୍ରବେଶର ଅନୁମତି ପ୍ରଦାନ କରନ୍ତୁ। ଏ ସମ୍ପର୍କରେ ନିର୍ବାଚନ ଆୟୁକ୍ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ହେଲେ ବିଚାର କରିକିରି ସେ ଆବଶ୍ୟକୀୟ ନିର୍ଦ୍ଦେଶନାମା ବୁଥର ଅଧିକାରୀମାନଙ୍କୁ ପ୍ରଦାନ କରିବେ।